ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କିଛି ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, କାହିଁକିନା ମୋ ଝିଅ ଦେହ ଟିକେ ହେଲା ଭଲ ନଥିଲା। ତ ସେଥିପାଇଁ ହେଲା ମାନେ କରିପାରିନଥିଲି। ମାନେ ସବୁ ମେଡ଼ିକାଲକୁ ହେଲା ଯାଉଥିଲୁ, କିନ୍ତୁ ଆଉ ଭିଡ଼ିଓ କରିବାର ମୁଡ଼୍ ନଥିଲା, ମନ ବି ବହୁତ ଦୁଃଖ ଥିଲା, ସେଥିପାଇଁ ଆଉ କିଛି କରିପାରିନଥିଲୁ। ଯେତେବେଳେ ହେଲା ଗଲୁ 6 ନମ୍ବର, ତ ସେଠି ରିପୋର୍ଟ ଭଲ ବାହାରିଲା। ତାପରେ ହେଲା ଟିକେ ମନ ଭଲ ଲାଗିଲା ଆଉ ଝିଅ ଦେହ ଏବେ ଟିକେ ଭଲ ଅଛି। ନହେଲେ ପୁରା ବହୁତ ମାନେ ଚିନ୍ତା ଭିତରେ ହେଲା ଗତି କରୁଥିଲି। ତ ମୋର ବି ହେଲା, ଆମ ଘରେ ମାନେ ସମସ୍ତଙ୍କର ବି ହେଲା ଦେହ ପୁରା ଖରାପ ହେଇଯାଇଛି ଏ କଥା ଶୁଣିକିରି। ତ ଆସ୍ତେ ଆସ୍ତେ ମାନେ ସମସ୍ତେ ଟିକେ ହେଲା ଭଲ ଲାଗୁଛି ସମସ୍ତଙ୍କୁ। ତାପରେ ମାନେ ପହରଦିନ ତ ଆସିଲି, ମଙ୍ଗଳବାର ଦିନ ହେଲା ଯାଇଥିଲୁ ତ ଭୁବନେଶ୍ୱର। ତ ସେ ଭିଡ଼ିଓ ବି ହେଲା ଛାଡ଼ିଛି। ବେଶୀ ହେଲା କରିନୁ, କାହିଁକିନା ବହୁତ ଲୋକ ଯାଉଥିଲେ। ତାପରେ ଏପଟେ ବି ଆମର ସବୁ ଟେଷ୍ଟ ଫେଷ୍ଟ ହେଲା ଚାଲିଥିଲା, ଆଉ ସେଥିପାଇଁ ହେଲା ବେଶୀ କିଛି ହେଲା କରିନୁ। ତ ସେଦିନ ମଙ୍ଗଳବାର ଓଷା, ମୁଁ ପୂଜା ସାରିକି ମାନେ ପୂଜା ବି କରିନି, ପୂଜା କରିନି। ତ ମୋ ସାଙ୍ଗରେ ଯିଏ ପୂଜା କରନ୍ତି ତାଙ୍କୁ କହିଦେଇକିରି ଯାଇଥିଲି ପୂଜା କରିବା ପାଇଁ। ତ ମୁଁ ବାଟରେ ହେଲା ମୋ ସାଙ୍ଗ ଘର ଗୋଟେ ଥିଲା, ତ ତାକୁ ମଙ୍ଗଳା ମନ୍ଦିର ପାଖରେ ତାକୁ ଫୋନ୍ କଲି, ଆଉ ସେ କହିଲା ହଉ ଗାଡ଼ି ଥୋଇ ନେଇକି ଯିବୁ। ତ ଗାଡ଼ି ତା ଘର ପାଖକୁ ହେଲା ଯଦି ଯାଇଥାନ୍ତୁ ଭାରି, ଗାଡ଼ିଟା ରଖିଦେଇକିରି ହେଲା ପଳେଇ ଯାଇଥାନ୍ତୁ। ସେଇଠି ତାଙ୍କ ପୁରା ମଙ୍ଗଳା ମନ୍ଦିର ପାଖରେ ପୁରା। ଆଉ ତ ଫାଷ୍ଟ ମୋ ପାଳି ଯେହେତୁ ପ୍ରବଳ ଲୋକ ଥିଲେ, ଗହଳି ହେଇଥିଲା, ଆଉ ପୋଲିସ ବି ଦୁଇପଟେ ଥିଲେ। ତ ଆଉ ଗାଡ଼ି ତା ଭିତରକୁ ଯାଇ ହେଲାନି। ବାଧ୍ୟ ହେଇକିରି ଷ୍ଟାଣ୍ଡ ପାଖରେ ମାନେ ଜଣେ ଅଚିହ୍ନା ଲୋକ, ତାଙ୍କ ମାନେ ଗୋଟେ ଫିଲ୍ଡ ସେଠି ଥିଲା, ଆଉ ସେଇଠି ହେଲା ତାଙ୍କୁ କହିଦେଇକିରି ଥୋଇ ଦେଇକିରି ଗଲୁ ଗାଡ଼ି। ଆଉ ବାଟରେ ବି ଭୋଗ ନେଇକି ସବୁ ଯାଉଥାନ୍ତି, ଭାବୁଥାଏ ତାଙ୍କୁ ମାଗିବି, କିନ୍ତୁ ଆଉ ମାଗି ପାରୁନଥାଏ। ତ ବସ୍ ଭିତରେ ଫାଇନାଲି ଜଣଙ୍କୁ ହେଲା ଜଣଙ୍କ ଠାରୁ ଆଣିକିରି ଭୋଗ ପାଇଲୁ। ଆଉ ସେମିତି ବି ହେଲା ସେଠି ଖାଇଲା ବେଳକୁ ହେଇଗଲା। ତ ବ୍ଲଡ଼ ଟେଷ୍ଟ ତାର ହେଲା, ସେ ଖାଲି ପେଟରେ ବ୍ଲଡ଼ ଟେଷ୍ଟ ହେବ, ତ ପୁରା ଲମ୍ବା ଲାଇନ୍ ଲାଗିଥିଲା। ଆଉ ସେଇଟା ବି ହେଲା ଭିଡ଼ିଓ ହେଲା ସୁଟ୍ କରିଛି, ହେଲେ ଖାଇସାରିଲା ପରେ ଯେଉଁ ଟେଷ୍ଟଟା ହେବ ସେଇଟାର ହେଲା କରିଛି। ଆଉ ତାପରେ ହେଲା ଖାଇବା ପାଇଁ ଗଲୁ ଯେ ସେଠି ଖାଇ ମାନେ ପାଖରେ ବି କାହିଁ ହୋଟେଲ ହେଲା ପାଇଲୁନି। ତ ଆମେ ଗାଡ଼ି ହେଲା ରଖିଦେଇକି ଯେହେତୁ ଯାଇଥିଲୁ, ବାଇକ୍ରେ ଯାଇଥିଲେ ପୁରା ସୁବିଧା ହେଇଥାନ୍ତା, ଯେଉଁଠି ପାଇଥାନ୍ତୁ ସେଠିକି ପଳେଇ ଯାଇଥାନ୍ତୁ ଆଉ ଖାଇକି ଆସିଥାନ୍ତୁ। ଯେହେତୁ ବସ୍ରେ ଯାଇଥିଲୁ ଆଉ ଦୂର ବାଟକୁ ବି ବେଶୀ ଯାଇ ହେଲାନି, କାରଣ ଏପଟେ ହେଲା ପୁଣି ଲାଇନ୍ ହେଇଯିବ ଯଦି ରାତି ହେଇଯିବ। ଆଉ ସେ ବାପ ଝିଅ କ'ଣ କଲେ ନା ଦହିବରା ଆଳୁଦମ ଖାଇଲେ। ଆଉ ମୋର ତ ଓଷା, ମୋ ଅଲଗା ଦିନ ହେଇଥିଲା ଦହିବରା ହେଉଛି ମୋର ପୁରା ଫେଭରେଟ୍। ତ ଖାଲି କଦଳୀ, ସେଓ ଆଉ ଆଇସ୍କ୍ରିମ୍ ଏହାକୁ ଖାଇକିରି ହେଲା ରହିଲି। ତଥାପି ମୁଁ ପଖାଳ ନ ଖାଇଲେ ମୁଁ ରହିପାରିବିନି। ମୋ ଗୋଡ଼ ହାତ ବି ଖାଲି ବାଧ୍ୟରେ ହେଲା ଯାଇଛି, ଯେହେତୁ ଓଷା ବି କିଛି ଆଉ ତ ଖାଇବିନି, ସେଥିପାଇଁ ସେଇଆକୁ ଖାଇକିରି ରହିବାକୁ ହେଲା ପଡ଼ିଲା। ଆଉ ଲସି ବି ହେଲା ପିଇଥାନ୍ତି, ଲସି ବି ସେ ପାଖରେ କାହିଁକି ହେଲା ନଥିଲା। ତ ଏମିତି ହେଇକିରି ତ ବ୍ଲଡ଼ ଟେଷ୍ଟ ହେଇଗଲା, ଆଉ ରିପୋର୍ଟ ଆସିପାରିଲାନି। କହିଲେ ତା ପରଦିନ 9ଟା ବେଳକୁ ଦେବେ। ତ 9ଟା ବେଳକୁ ହେଲେ ଆମର ବି ଭୁବନେଶ୍ୱରରେ କେହି ହେଲା ନାହାନ୍ତି ବନ୍ଧୁବାନ୍ଧବ ରହିବା ପାଇଁ। ତ ଆମର ଜଣେ ଯେଉଁ ଚିହ୍ନା ଥିଲେ ତାଙ୍କୁ କହିଦେଇକି ଆସିଲୁ। କ'ଣ, ଆମେ କହିଲୁ କାଲି ଆସିବୁ ପୁଣି ନହେଲେ। ଆଉ ପୁଣି ହେଲା ପଛରେ 3 ଜଣ ଯାଇଥିଲୁ, ତ ବସ୍ରେ ସେଥିପାଇଁ ପଳେଇ ଯାଇଥିଲୁ। ଆଉ ଯେହେତୁ 2 ଜଣ ଯିବେ ତ ସ୍କୁଟି ନେଇକିରି ପଳେଇବେ। ଆଉ ତାପରେ ଘରକୁ ଆସିଲୁ। ଆଉ କାକଟପୁରରେ ବି ସୁଦ୍ଧା ମୁଁ ଲସି ପିଇ ପାରିଲିନି। ତ ତାର ବି ଅଲଗା କାରଣ ଅଛି, ମାନେ ପିଇବାକୁ ଅର୍ଡ଼ର କରିଦେଇଥିଲୁ, ଆଉ ମୋତେ ଟିକେ ଭଲ ଲାଗିଲାନି ସେଠି ପିଇବା ପାଇଁ, ସେଥିପାଇଁ ଆଉ ପିଇ ପାରିଲିନି। ବ୍ୟାଟେରୀ, ମୋ ମୋବାଇଲ ବି ବ୍ୟାଟେରୀ ପୁରା ଫୁଲି ଯାଇଥିଲା ତା ଭିତରେ। ମୁଁ କହିଲି ମୋବାଇଲଟା ବି ଆସିଛି, ଟିକେ ନାକୁ ବ୍ୟାଟେରୀଟା ଚେଞ୍ଜ କରିନେବି। ତ ଆସିଲା ବେଳକୁ ଘରେ ପହଞ୍ଚିଲୁ ମାନେ ପୁରା ସନ୍ଧ୍ୟା ହେଇଗଲା। ଆଉ ପାନ ବି ହେଲା ଇଆଡ଼େ ଥିଲା, ଆମ ବୋଉ ନେଇକିରି ମାନେ ଗାଁରେ ହେଲା ପାନ ବସୁଥିଲା, ତ ଆମ ବୋଉ କାହାକୁ କହିକି ନେଇକିରି ପାନ ହେଲା ବସେଇ ଦେଇଥିଲେ।
ତ ଅଳ୍ପ ପାନ ସେଦିନ ହେଇଥିଲା, ସମ୍ପୂର୍ଣ୍ଣ ହେଇଥାନ୍ତା। ତ ସଡ଼ନ୍ ଯେହେତୁ ଝିଅକୁ ନେଇକିରି ଗଲୁ, ଆଉ ଉଠିପାରିଲାନି। ତ ଅଳ୍ପ ହେଇଥିଲା, ସେଇଆକୁ ନେଇକିରି ହେଲା ଦେଇଦେଲେ। ତାପରେ ଆଜି ହେଲା ପାନ ହେଇଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସେ ବସିକି ମୁଁ ଭିଡ଼ିଓ କଲା ମାତ୍ରେ ସେ ବସିକି ଖାଲି ହସିବେ ଖାଲି। ତ ଶିଶୁ ଭବନ। ତ ଆମେ ଆସିଥିଲୁ ହସ୍ପିଟାଲ, କାମ ସରିଗଲା ଆଉ ଏବେ ବସିଛୁ କଳ୍ପନାରେ ବସ୍କୁ ଅପେକ୍ଷା କରିକିରି।